ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ କମ୍ପ୍ଲିଟ୍ କରିଥିଲେ କ'ଣ ନା ତ୍ରିକୋଣମିତିର ଫାଷ୍ଟ ଅନୁଶୀଳନୀ, ଯେଉଁଟାକି ଥିଲା ଅନୁଶୀଳନୀ 4 କମ୍ପ୍ଲିଟ୍ କରିଥିଲେ, ଠିକ୍ ଅଛି। ଆଜି ଆମେ ସେକେଣ୍ଡ ପାର୍ଟକୁ ଯିବା, ଯେଉଁଟାକି ଅଛି ଅନୁଶୀଳନୀ 4 ବିର ଥିଓରି। ଦେଲେ ୟା ପରେ ଆମର 4C ରହିବ, ଦେଲେ ଆମର ତ୍ରିକୋଣମିତି କମ୍ପ୍ଲିଟ୍ ହେବ, ଠିକ୍ ଅଛି। ତାପରେ ଆମେ ପରିମିତି ପାର୍ଟକୁ ଯିବା। ତ 4 ବିର ଯେଉଁ ଥିଓରି, ସେଟା କ'ଣ ଅଛି ନା ମିଶ୍ର କୋଣ ତ୍ରିକୋଣମିତିକ ଅନୁପାତ। ଏଥିରେ କ'ଣ କ'ଣ ଅଛି ନା ଏଥିରେ ତୁମର ଫର୍ମୁଲା ଗୁଡ଼ା ଅଛି। କେଉଁଥିର ନା sin A plus B, sin A minus B, cos A plus B, cos A minus B, tan A plus B, tan A minus B, cot A plus B, cot A minus B, ଠିକ ଅଛି। ତ ଆମେ ଏଠି ଦେଖିବା କ'ଣ ନା ଏଠି କ'ଣ ଏଇ ଯେଉଁ ଅନୁସରଣୀ କ୍ୱେଶ୍ଚନ୍ ଗୁଡ଼ା ଅଛି, ଏଠି ଓନ୍ଲି ଏଇ ଫର୍ମୁଲା ଗୁଡ଼ା ବେସ୍ କରିକି ହିଁ କ୍ୱେଶ୍ଚନ୍ ଆନ୍ସର୍ ଅଛି। ତ ସାଇନ୍ ଏ ପ୍ଲସ୍ ବିର ଭ୍ୟାଲୁ କେତେ? ସରି, ସାଇନ୍ ଏ ପ୍ଲସ୍ ବି ଏଇ ଯେଉଁ ୟାର ଫର୍ମୁଲାଟା କ'ଣ ହେବ ନା sin A into cos B plus cos A into sin B, ଠିକ୍ ଅଛି। Sin A into cos B cos A into sin B, ଠିକ୍ ଅଛି। ସାଇନ୍ ଏ ମାଇନସ୍ ବି କେସ୍ରେ କ'ଣ ହେବ ନା ସାଇନ୍ ଏ ମାଇନସ୍ ବି କେସ୍ରେ ହେବ sin A into cos B minus cos A into sin B। ଠିକ୍ ଅଛି। ସାଇନ୍ ଏ ପ୍ଲସ୍ ବିରେ ଯାହା, ସାଇନ୍ ଏ ମାଇନସ୍ ବିରେ ସେଇଆ, ଓନ୍ଲି ଏଠି ପ୍ଲସ୍ ଏଠି ମାଇନସ୍, ଏଠି ପ୍ଲସ୍ ଅଛି ବୋଲେ ଏଠି ପ୍ଲସ୍, ଏଠି ମାଇନସ୍ ଅଛି ବୋଲେ ଏଠି ମାଇନସ୍, ଠିକ୍ ଅଛି। ତାପରେ କସ୍ ଏ ପ୍ଲସ୍ ବି ଦେଖିବା, ଠିକ୍ ଅଛି। କସ୍ ଏ ପ୍ଲସ୍ ବିର କ'ଣ ନା cos A into cos B minus sin A into sin B, ଠିକ୍ ଅଛି। Cos A into cos B minus sin A into sin B। ସେମିତି cos A minus B କେତେ ହେବ ନା cos A minus B ରେ କ'ଣ ହେବ ନା cos A into cos B plus sin A into sin B, ମାଇନସଟା plus ହେଇଯିବ। ଠିକ୍ ଅଛି। ତାପରେ ହେଲା କ'ଣ ଟେନ୍, ଟେନ୍ରେ କ'ଣ ହେବ? ଟେନ୍ ଯେଉଁ ଏ ପ୍ଲସ୍ ବି ସେଟା କ'ଣ ହେବ ନା ଏଠି ଲିଭେଇବାକୁ ପଡ଼ିବ ବୋଧେ, ଠିକ୍ ଅଛି। ହଉ ଦେଖିବା, tan A plus tan B divided by 1 minus tan A into tan B, ଠିକ୍ ଅଛି। ତାପରେ ଦେଖିବା tan A minus B, A minus B କେସ୍ରେ କ'ଣ ହେବ ନା ଏଇଠି ହେଇଯିବ ତମର tan A minus tan B divide by 1 plus tan A into tan B। ୟାର ପ୍ଲସ୍ ବେଳେ ଉପରେ ପ୍ଲସ୍ ତଳେ ମାଇନସ୍, ୟାର ମାଇନସ୍ ବେଳେ ଉପରେ ମାଇନସ୍ ତଳେ ପ୍ଲସ୍, ଠିକ୍ ଅଛି। ତାପରେ ଦେଖିବା କ'ଣ cot A plus B, ଠିକ୍ ଅଛି। ଆଉ ତ ପ୍ରାୟ କିଛି ନାହିଁ, ଏଇ ଏତିକି ଅଛି ବୋଧେ। ହଁ, tan A minus B ହେଲା, ଏଇଟା ହେଲା tan A plus B, ଆଉ କ'ଣ ଅଛି? ଆଉ ଅଛି cot A plus B ଆଉ cot A minus B, ଠିକ୍ ଅଛି। ଦେଲେ ଫର୍ମୁଲା ସରିବ। ତାହେଲେ cot A plus B ର ଫର୍ମୁଲା କ'ଣ ନା cot A plus B ର ଫର୍ମୁଲା ହେଉଛି cot A into cot B minus 1। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି ମାନେ ତଳେ ବି ପ୍ଲସ୍ ରହିବ, ଠିକ୍ ଅଛି। କିନ୍ତୁ ଏଠି ଉଲ୍ଟାଟା ଲେଖା ହେବ, ଆଗେ ବି ଲେଖା ହେବ ତାପରେ ଏ ଲେଖିବା, ଠିକ୍ ଅଛି। ଆଉ ରହିଲା କ'ଣ ନା cot A minus B, cot A minus B କେତେ ହେବ ନା ଇଏ ବି ସେମିତି ହେବ କ'ଣ ନା cot A into cot B plus 1 ହେଇଯିବ, ପ୍ଲସ୍ 1 ହେବ ଡିଭାଇଡ୍ ବାଇ ଏଇଟା ମାଇନସ୍ ହେଇଯିବ cot B cot A, ଠିକ୍ ଅଛି। ଏତିକି ତମର ଫର୍ମୁଲା, ଏତିକି ଏଇ ଯେଉଁ ଅନୁଶୀଳନୀ 4 ବିରେ ଏତିକି ଫର୍ମୁଲା, ତ୍ରିକୋଣମିତି ଫର୍ମୁଲା, ଠିକ୍ ଅଛି। ୟାକୁ ହିଁ ବେସ୍ କରିକି ଆମେ ମ୍ୟାଥ୍ କରିବା। ଧରାଯାଉ ସପୋଜ ଗୋଟେ ଜାଗାରେ ଦେଇଥିବ ସାଇନ୍ 15, ସାଇନ୍ ଧର ସାଇନ୍ ଧରାଯାଉ ସାଇନ୍ 105 ଡିଗ୍ରୀ, ଠିକ୍ ଅଛି, ସାଇନ୍ 105 ଡିଗ୍ରୀ, ତାକୁ ଆମେ ଭାଙ୍ଗିବା କେମିତି ନା ସାଇନ୍ 90 ବା ସାଇନ୍ 60 ପ୍ଲସ୍ 45 କରିଦେଲେ ହେଇଯିବ।
ତ sin 60 plus 45 ହେଲେ କେତେ ହେଇଯିବ ଏଟା ନା sin 60 into cos 45 plus cos 60 into sin 45। ତାହେଲେ ଭ୍ୟାଲୁ ଗୁଡ଼ା ପୁଟ୍ କଲେ ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି। ଆଉ ଦେଖିବା କ'ଣ ଅଛି। ଏଇ ଫର୍ମୁଲା ଗୁଡ଼ା ତାକୁ ଡେସ୍କ୍ରିପସନ୍ କରାଯାଇଛି ଯେ କେମିତି ଭାବରେ ବାହାରିଛି ଫର୍ମୁଲା ଗୁଡ଼ା। ଠିକ୍ ଅଛି। ସବୁ ସେଇ ତ୍ରିକୋଣମିତି ଫର୍ମୁଲା ପୁଟ୍ କରି ବାହାରିଛି। ତାପରେ ଉଦାହରଣ ଗୁଡ଼ା ଅଛି। ଆଉ ପାଞ୍ଚଟା ସୂତ୍ର ଅଛି ଇମ୍ପୋର୍ଟାଣ୍ଟ। ସେଟା କ'ଣ? ସେ ସୂତ୍ର ଗୁଡ଼ା ହେଉଛି, ଦେଖିବ, ଏକ, ଏ ଯେଉଁ sin A plus B plus sin A minus B, ଏଟା କେତେ ହେଇଯିବ ନା 2 sin A into cos B। ଠିକ୍ ଅଛି। ଦୁଇ ନମ୍ବର ଦେଖିବା ନା sin A plus B minus sin A minus B is equal to କ'ଣ ହେଇଯିବ ନା 2 cos A into sin B। ତିନି ନମ୍ବର ଦେଖିବା ନା cos A plus B plus cos A minus B is equal to ହେଇଯିବ କ'ଣ ନା 2 cos A into cos B। ଆଉ ରହିଲା କ'ଣ ନା cos A minus B minus cos A plus B, ଏଇଟା କେତେ ହେଇଯିବ ନା 2 sin A into sin B। ଏଇ ଚାରିଟା ଫର୍ମୁଲା ବି ଅନୁଶୀଳନରେ ଅଛି। ଠିକ୍ ଅଛି। ଏଗୁଡ଼ା ବି ସେ ସେମିତି ହିଁ ବାହାରିଛି। ତମେ sin A plus ବି ର ଫର୍ମୁଲା ଆଉ sin A minus B ର ଫର୍ମୁଲାକୁ ଆଡ୍ କରିଦିଅ, ଏଇଟା ହିଁ ବାହାରିବ। ଠିକ୍ ଅଛି। ଆଉ କିଛି ନାହିଁ। ତାପରେ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଏ ଭିଡ଼ିଓରେ ଏତିକି, ଓନ୍ଲି ଜଷ୍ଟ ଫର୍ମୁଲା ଗୁଡ଼ାକୁ ମନେ ରଖିବାର ଅଛି, ଦେନ୍ ଆମେ ଇମ୍ପ୍ଲିମେଣ୍ଟ କରିବା ଅନୁଶୀଳନୀରେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you. ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆମେ ତ୍ରିକୋଣମିତିର 4B ଅନୁଶୀଳନୀ ଷ୍ଟାର୍ଟ କରିବା। ଠିକ୍ ଅଛି। Thank you.